ଆଦମୀ ପାର୍ଟି ଓଡ଼ିଶା ଜିଲ୍ଲା ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକରେ ଆଜି ଆମ୍ ଆଦମୀ ପାର୍ଟିର ଜିଲ୍ଲା ସମ୍ପାଦକ ସୁରେଶ କଲିତାଙ୍କ ନେତୃତ୍ୱରେ ବୀରମହାରାଜପୁର ବସଷ୍ଟାଣ୍ଡରୁ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରି 17 ଦଫା ଦାବି ନେଇ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କ ନିକଟକୁ ଦାବିପତ୍ର ଦେଇଛନ୍ତି। ମୁଖ୍ୟ ଦାବି ହେଉଛି, ବୀରମହାରାଜପୁର ବ୍ଲକକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବରେ ଘୋଷଣା କରାଯାଉ। ଦ୍ୱିତୀୟତଃ, ପ୍ରତ୍ୟେକ ଗାଁକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଯାଉ। ତୃତୀୟତଃ, ଗ୍ରାମସଭା ଓ ପଲ୍ଲୀସଭା ପଞ୍ଚାୟତରେ ନକରି ପ୍ରତ୍ୟେକ ଗାଁମାନଙ୍କରେ କରାଯାଉ, ଯାହାଫଳରେ ପ୍ରକୃତରେ ଯୋଗ୍ୟତା ଥିବା ଲୋକେ ସରକାରଙ୍କ ସମସ୍ତ ଯୋଜନା ପାଇପାରିବେ ଏବଂ ବୀରମହାରାଜପୁରରେ ଅଚଳ ଅବସ୍ଥାରେ ଥିବା ଶୌଚାଳୟ ତୁରନ୍ତ କାର୍ଯ୍ୟକାରୀ କରାଯାଉ ବୋଲି 17 ଦଫା ଦାବି ଦେଇଥିବା ଉପଜିଲ୍ଲାପାଳଙ୍କୁ ଦେଖିବାକୁ ମିଳିଛି। ବାକି ରହିଲା ଦେଖିବାକୁ ସରକାର ଓ ପ୍ରଶାସନ କେବେ ବୀରମହାରାଜପୁର ଜନସାଧାରଣଙ୍କ ଏହି ମୌଳିକ ଅଧିକାର ପୂରଣ କରୁଛନ୍ତି। ସୁବର୍ଣ୍ଣପୁରରୁ ସୁରେଶ କଲିତାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଜିଲ୍ଲା ସୁବର୍ଣ୍ଣପୁର, ଜିଲ୍ଲା ସମ୍ପାଦକ ମୁଁ ସୁରେଶ କଲିତା। ଆଜି ବୀରମହାରାଜପୁର ବସଷ୍ଟାଣ୍ଡରୁ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଦାବି କରିଛୁ। ଆମର ମେନ୍ ଦାବି ହେଉଛି, ବୀରମହାରାଜପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ମାନ୍ୟତା ଦିଆଯାଉ ଏବଂ ପ୍ରତ୍ୟେକ ଗ୍ରାମରେ ପଲ୍ଲୀ ସଭା, ଗ୍ରାମ ସଭା ଗ୍ରାମରେ ହେଉ ଏବଂ ପ୍ରତ୍ୟେକ ଗ୍ରାମରେ ପ୍ରତ୍ୟେକ ପରିବାରକୁ ଘରକୁ ପାଇପ୍ ଯୋଗେ ସ୍ୱଚ୍ଛ ପାଣି ଯୋଗାଇ ଦିଆଯାଉ। ଏମିତି 17 ଦଫା ଦାବି ନେଇ ଆମେ ଆଜି ଜିଲ୍ଲାପାଳଙ୍କ ଅଫିସକୁ ପଦଯାତ୍ରା କରିଛୁ।
ମୋର୍ ଗ୍ରାମ ନାଁ ହଉଛେ ହିଲୁଙ୍ଗ, ମୋର୍ ନାଁ ହଉଛେ ଭାମା କଲତା। ଆଉ ଆପଣମାନଙ୍କୁ ଏତ୍କି ମୁଇଁ ଜଣାଉଛେଁ ଯେ ଆଜି ଯେନ୍ ଆମ୍ ଆଦମୀ ପାର୍ଟି ବିଏମପୁରରେ NAC ଲାଗି ଦାବି କରିଛନ୍, ସେଥିରେ ଆମେ ସମର୍ଥନ ଅଛୁଁ, ସେଟା ଠିକ୍ ଆଏ। କିନ୍ତୁ ବିଏମପୁର ଯଦି ଆମର୍ NAC ହେଇଯାଏ, ତାହେଲେ ଆମେ ପାଣି ବି ସୁବିଧାରେ ପାଇପାରମୁ, ତାପରେ ଲାଇନ୍ ବି ପାଇପାରମୁ, ଆମର୍ ରାସ୍ତା କଡ଼ ବି ଠିକ୍ ହେବା। ତାରପରେ ଆମେମାନେ ଯେନ୍ ଚତୁର୍ଥ ଶ୍ରେଣୀର ଲୋକମାନେ ବାହାରକେ ଖଟି ଖାଇ ଯାଉଛନ୍, ରାଜ୍ୟକେ ରାଜ୍ୟ ଯାଉଛନ୍, ପରିବାରକେ ଭଲସେ ଦେଖି ନାଇଁ ପାରବା, ତ ଆମେ ସବୁ ସୁବିଧା ପାଇପାରମୁ। ସେଥିର୍ଲାଗି ଆମେ ସମସ୍ତେ ସେଥିରେ ସମର୍ଥନ ଅଛୁଁ ଯେ ବିଏମପୁର ଆମର୍ NAC ହଉ।